ପୁରୀ ବଡ଼ଦାଣ୍ଡ ହେବ ଶୀତତାପ ନିୟନ୍ତ୍ରିତ ପିଲିଗ୍ରିମ୍ ସେଡ୍ ପାଥ୍ ୱେ। ଭକ୍ତମାନେ ଏହି ଏସି ପାଥ୍ ୱେ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଅତ୍ୟଧିକ ଗୁଳୁଗୁଳି, ଖରା, ଗରମ ଏବଂ ବର୍ଷାରୁ ମଧ୍ୟ ରକ୍ଷା ପାଇପାରିବେ ଶ୍ରଦ୍ଧାଳୁ। ଏନେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 25 ସୁଦ୍ଧା ଏହାକୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ଭକ୍ତ।
ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଏକ ନୂଆ ଅନୁଭୂତି ପାଇବେ। ପ୍ରବଳ ଖରା, ବର୍ଷା ଏବଂ ଗୁଳୁଗୁଳିରୁ ଆରାମ ପାଇବେ ଭକ୍ତ। ଏନେଇ ବଡଦାଣ୍ଡରେ ଆରମ୍ଭ ହୋଇଛି ଏସି ସେଡ ପାଥ ୱେ ନିର୍ମାଣର ପ୍ରାଥମିକ କାର୍ଯ୍ୟ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚିକୋଟ ଛକ ଯାଏଁ ନିର୍ମାଣ ହେବ ଏହି ଏସି ସେଡ ପାଥ ୱେ। ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ହେବ ଏହି ପାଥୱେ। ଏହା ଭିତରେ ଭକ୍ତଙ୍କ ବସିବା ପାଇଁ ସ୍ଥାନ ରହିବା ସହ ପାନୀୟ ଜଳ ବ୍ୟବସ୍ଥା ରହିବ। ସୂଚନା ପ୍ରଦାନ ପାଇଁ କରାଯିବ ମାଇକ୍ ବ୍ୟବସ୍ଥା। ଫଳରେ ଶ୍ରୀମନ୍ଦିର ଭିତରେ କ'ଣ ନୀତିକାନ୍ତି ଚାଲିଛି ତାହା ଜାଣିପାରିବେ ଭକ୍ତ। ଦର୍ଶନ ବନ୍ଦ ଥିବା ବେଳେ ଏହି ଏସି ସେଡ୍ ପାଥୱେରେ ନେଇପାରିବେ ବିଶ୍ରାମ। ଏହାଦ୍ୱାରା ଭକ୍ତଙ୍କ କଷ୍ଟ ଲାଘବ ହେବା ସହ ଏକ ନୂଆ ଅନୁଭୂତି ପାଇବେ। ଡିସେମ୍ବର 25 ତାରିଖ ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁ ମରିଚିକୋଟ ଠାରୁ ଯେଉଁଟା ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଏସି ଟନେଲ୍ ହେବ, ଡକ୍ଟ ହେବ, ତାକୁ ଟେନସାଇଲ୍ ଫ୍ୟାବ୍ରିକ୍ରେ ତାକୁ କରାଯିବ ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରକ୍ଚର ଉପରେ ଏବଂ ସେଇଟା ପାଖାପାଖି 16 ମିଟର ଚଉଡ଼ାର କରାଯାଉଛି ଏବଂ ଯଥେଷ୍ଟ ତା ଭିତରେ ମଧ୍ୟ ଉଚ୍ଚତା ରହିବ। ତା ଭିତରେ ଫ୍ୟାନ୍, ଭେଣ୍ଟିଲେଟର, ଭେଣ୍ଟିଲେସନ୍ ପାଇଁର ବ୍ୟବସ୍ଥା ରହୁଛି ଏବଂ ଏସି ମଧ୍ୟ ବ୍ୟବସ୍ଥା ରହିବ, ପାନୀୟ ଜଳର ବ୍ୟବସ୍ଥା ରହିବ। ଯେଉଁମାନେ ତା ଭିତରେ ହଠାତ୍ କରି କ୍ଳାନ୍ତ ଅନୁଭବ କରିବେ, ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ବୟସ୍କ ଲୋକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା ରହିବ। ସବୁ ପ୍ରକାରର ସୁବିଧା ରହୁଛି।
एसी कॉरिडोर का निर्माण अंडर कंस्ट्रक्शन है, ये हो जाएगा तो बहुत आराम आसान हो जाएगा, बहुत आराम भी हो जाएगा। जो हम जैसे दूर दूर से लोग आते हैं तो उनके लिए और आराम हो जाएगा हमारे लिए दर्शन करना, कि हम तो प्रभु के दर्शन करने इतनी दूर से आते हैं। पीने का पानी हो, जूते रखने की व्यवस्था हो, मोबाइल रखने की व्यवस्था हो और आदमी को चाय कम से कम पानी पीने को मिल जाए, चाय नाश्ता मिल जाए, बस इतना सा भगवान से हम उम्मीद करते हैं।
ଏସି ସେଡ୍ ପାଥୱେକୁ ସେବାୟତମାନେ ସ୍ୱାଗତ କରିଥିବା ବେଳେ କେତେକ ପ୍ରସଙ୍ଗକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହୋଇ ଠେଲାପେଲା ସ୍ଥିତି ଉପୁଜୁଥିବା ବେଳେ ତାର ସମାଧାନ ନେଇ ପ୍ରଶାସନ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ସେବାୟତ। ଶୃଙ୍ଖଳିତ ଦର୍ଶନ ନ ହୋଇପାରିଲେ ଏସି ସେଡ୍ ପାଥୱେ ପ୍ରକଳ୍ପର ସୁଫଳ ଭକ୍ତମାନେ ପାଇପାରିବେ ନାହିଁ। ସେପଟେ ଏସି ସେଡ୍ ପାଥୱେ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ଭକ୍ତ। ଏହି ଏସି ସେଡ୍ରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି।
एसी कॉरिडोर बन रहा है, बहुत अच्छी बात है, पर उसमें जो हैंडीकैप्ड होते हैं उनके लिए अलग से ट्रैक होना चाहिए, बुजुर्गों के लिए अलग से होना चाहिए, क्योंकि अभी यहाँ पे बुजुर्गों के लिए और उनके लिए कोई व्यवस्था नहीं है। देखिए, हमारे यहाँ बहुत लोग अब आस्था बढ़ रही, लोग तीर्थों पे बहुत आ रहे हैं, तो सुविधाएं बढ़ेगी तो लोग आते रहेंगे और इससे उस शहर का इकोनॉमी चलता है।
ଏସି କରିଡର ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ହେଉଛି ସ୍ୱାଗତଯୋଗ୍ୟ। ତେଣୁକରି ଏସି କରିଡର ଭିତରେ ଯେଉଁ ଲୋକ ଗଲେ ସିନା ଏଠି ଅସୁବିଧା ଭୋଗୁଥିଲେ, ବାରମ୍ବାର ଯେଉଁ ପ୍ରକାର ଭାବରେ ଦାବି କରାଯାଉଥିଲା ସେଥିପାଇଁ କରାଗଲା ଏବଂ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା। ତାପରେ ଆମର ବାହାର କାଠରେ ଯେଉଁ ସଂକୀର୍ଣ୍ଣ ଜାଗା ଭିତରେ ଯେଉଁ ଭିଡ଼ ହେଉଛି, ଲୋକ ସେଠି ଭକ୍ତ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, ସେଇଠାଟା କେମିତି ସୁଧରାଯିବା ଦରକାର।
ପ୍ରକଳ୍ପ ନିର୍ମାଣ ପୂର୍ବରୁ ସମସ୍ତ ବର୍ଗଙ୍କ ସହ ଆଲୋଚନା କରାଗଲେ ଏହା ସଫଳ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।